ଡାକ୍ତରଙ୍କୁ ଦୁନିଆରେ ଦ୍ୱିତୀୟ ଭଗବାନ ବୋଲି ମନାଯାଇଥାଏ। ଆଉ ସେଇ ଡାକ୍ତର କରିଛନ୍ତି ଚମତ୍କାର। ବିରଳ ଅସ୍ତ୍ରୋପଚାର। କଟା ହାତକୁ ଜୀବନ୍ତ ରଖିବାକୁ ଗୋଡ଼ରେ ଲଗାଇଲେ ଡାକ୍ତର। ଡାକ୍ତର ହେଉଛନ୍ତି ଦୁନିଆର ଈଶ୍ୱରର ମାନ୍ୟତା ଦିଆଯାଇଛି ଡାକ୍ତରମାନଙ୍କୁ। କାରଣ ସେମାନେ ହିଁ ଶେଷ ମୁହୂର୍ତ୍ତରେ ରୋଗୀର ଜୀବନ ରକ୍ଷା କରନ୍ତି। କିନ୍ତୁ ଏମିତି ଏକ ଡାକ୍ତରୀ ଦଳ ଗୋଟିଏ ପାଦ ଆଗକୁ ଯାଇ ଏପରି କିଛି ଚମତ୍କାରିତା କରି ଦେଇଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସହିତ ଅଦ୍ଭୁତ ମନେ କରିବେ। ଏହି ଡାକ୍ତରୀ ଦଳ ପ୍ରଥମେ ରୋଗୀର କଟା ହାତକୁ ତାଙ୍କ ଗୋଡ଼ରେ ଲଗାଇଛନ୍ତି। ମାସକ ପରେ ଏହାକୁ ଠିକ୍ ସ୍ଥାନରେ ସଂଯୋଗ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ଚାଇନାର ଏକ କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀଙ୍କର ବାମ ହାତ ମେସିନରେ କଟିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କଟା ହାତକୁ ଜୀବିତ ରଖିବା ପାଇଁ ଡାକ୍ତରମାନେ ତୁରନ୍ତ ଅପରେସନ କରି ରୋଗୀର ଗୋଡ଼ରେ ଲଗାଇଦେଲେ, ଯାହାଫଳରେ ହାତରୁ ଗୋଡ଼ର ଧମନୀରୁ ରକ୍ତ ଯୋଗାଣ ହେବ ଏବଂ ଜୀବନ୍ତ ରହିବ। ଗୋଡ଼ରେ ଲାଗିଥିବା ଏହି ହାତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ପ୍ରକୃତରେ ଏପରି ହୋଇପାରେ ବୋଲି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଗୋଡ଼ରେ ଅସ୍ତ୍ରୋପଚାର ବେଳେ ହାତରୁ ରକ୍ତ ବାହାରୁଥିଲା, କିନ୍ତୁ ଏଥିରେ କୌଣସି ସ୍ନାୟୁ ସଂଯୋଗ ନଥିଲା। ତେଣୁ ଏହା ଅସ୍ଥିର ରହିଥିଲା, କିନ୍ତୁ ଗୋଡ଼ର ଅବସ୍ଥା ସ୍ୱାଭାବିକ ଥିଲା। ମାସକ ପରେ ଡାକ୍ତରମାନେ ପୁନର୍ବାର ଅସ୍ତ୍ରୋପଚାର କରି ରୋଗୀର ହାତକୁ ବାମ ହାତରେ ସଂଲଗ୍ନ କରିଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ବ୍ୟକ୍ତି ତାଙ୍କ ହାତ ହଲାଇବା ସହ ବଙ୍କା କରିବାରେ ସକ୍ଷମ ହୋଇଥିଲେ। ଡାକ୍ତରମାନେ କହିଛନ୍ତି କି ଗୋଟିଏ ମାସ ଗୋଡ଼ରେ ଲାଗି ରହିଥିବାରୁ ହାତର ସ୍ନାୟୁ ପ୍ରକ୍ରିୟା କମିଯାଇଛି। ତେଣୁ ରୋଗୀର ହାତ ସମ୍ପୂର୍ଣ୍ଣ ସକ୍ରିୟ ହେବାକୁ ଅତି କମରେ 6 ମାସ ସମୟ ଲାଗିବ। ଆଉ ଏହି ବିରଳ ଅସ୍ତ୍ରୋପଚାର ହେବା ପରେ ଡାକ୍ତରୀ ଦଳଙ୍କୁ ବର୍ତ୍ତମାନ ବହୁତ ପ୍ରଶଂସା କରାଯାଉଛି। ଘଟଣାଟି ଘଟିଛି ଚାଇନାରେ।